ଦାସ ବାଣୀ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଆଜି ଏକ ଇନଫର୍ମେସନ୍ ଅଛି ଯେଉଁଟାକି ଆପଣଙ୍କର ଓଟିଇଟିକି ବେସ୍ କରିକି। ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ଫ୍ରେଶ୍ ଓଟିଇଟି ଆପଣ ଯେଉଁ ଫର୍ମଟା ସେମାନେ 14ରୁ 16 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଲା। 2 ଦିନ, 2 ଦିନ କେବଳ ଅଫଲାଇନ୍ରେ ସେମାନେ ଫର୍ମ ପକାଇବେ। ତ ସେମାନେ ଅଫଲାଇନ୍ରେ ଅଲରେଡ଼ି ଫର୍ମ ପକାଇ ସାରିଲା ପରେ ବି ସେମାନଙ୍କର ଟାଇମ୍ ଅଲରେଡ଼ି ସେମାନେ ତାଙ୍କ 20 ତାରିଖ ମିନିମମ୍, ହଁ, 20 ତାରିଖ ଭିତରେ ସେମାନଙ୍କର ଫର୍ମଟାକୁ ଆପ୍ଲାଏ କରାଯାଇଛି, ମାନେ ଫର୍ମ ପକାଇବାକୁ ତାଙ୍କୁ କୁହାଯାଇଥିଲା। ତ 24 ତାରିଖରେ ଅଲରେଡ଼ି ସେମାନଙ୍କର ତ ଆଡ଼ମିଟ୍ କାର୍ଡ଼, ମାନେ ଫ୍ରେଶ୍ ଓଟିଇଟି ୱିଥ୍ ସ୍ପେଶାଲ୍ ଓଟିଇଟି ମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ଅସମ୍ଭବ, ମାନେ 24 ତାରିଖ। ତ ୟାକୁ ଆଖି ଆଗରେ ରଖି ଆପଣଙ୍କର ଏକ୍ଜାମ୍ ଅଲରେଡ଼ି ପୋଷ୍ଟପୋନ୍ ହେବ। ମାନେ ପୋଷ୍ଟପୋନ୍ ମାନେ ଜାନୁଆରୀ ଆପଣଙ୍କର, ମାନେ ଫେବୃଆରୀ, ଜାନୁଆରୀ ସରି ଫେବୃଆରୀ, ଆପଣଙ୍କର ଫେବୃଆରୀ 15 ଭିତରେ ଏକ୍ଜାମ୍ ହେବାର ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ତେଣୁ ଦେଖନ୍ତୁ, ଏଇ ବୋର୍ଡ଼ କାର୍ଯ୍ୟାଳୟ ଆଗରେ ଅସମ୍ଭାଳ ଭିଡ଼। ତ ଆପଣଙ୍କର ଯେଉଁ ଏତେ ମାତ୍ରାରେ ଯେଉଁ ଟିଚରମାନଙ୍କର ଅଫଲାଇନ୍ ଫର୍ମ ବଢ଼ୁଥିଲା, ତ ତାକୁ ଆଖି ଆଗରେ ରଖି ତ ଏକ୍ଜାମ୍ ସେଡ୍ୟୁଲ୍ କରିବା, ମାନେ 31 ତାରିଖ ଆପଣଙ୍କର ଏକ୍ଜାମ୍ ହେବା ବହୁତ କାଠିକର ପାଠ। କୌଣସି ମତେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତେଣୁ ଆପଣଙ୍କର ବର୍ତ୍ତମାନ ଆପଣଙ୍କ କ୍ୱେଶ୍ଚନ୍ ନିହାତି ଆପଣଙ୍କର ସହଜ ଆସିବ। କିଛି ଫ୍ରେଶ୍ ଓଟିଇଟି ୱିଥ୍ ସ୍ପେଶାଲ୍ ଓଟିଇଟି ମାନଙ୍କର କ୍ୱେଶ୍ଚନ୍ ସହଜ ଆସିବ, କିଛି ଟେନସନ୍ ହେବାର କିଛି ଆବଶ୍ୟକତା ନାହିଁ। ପିଲାମାନେ ଡିମୋଟିଭେଟ୍ ନ ହୋଇ ଆପଣମାନେ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ ଓଟିଇଟି କେମିତି କ୍ୱାଲିଫାଏ କରିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ। ସତ ଚେଷ୍ଟା ଆପଣ ଜାରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ମାତ୍ରାରେ ଆପଣଙ୍କର ଜେଟି ରିକ୍ୱାରମେଣ୍ଟ ଆସିବ, କାହିଁକିନା ଆପଣଙ୍କର ଅଲରେଡ଼ି 2024ରେ ଆପଣଙ୍କ ଇଲେକ୍ସନ୍ ଆସୁଛି। ତ ତାକୁ ଆଖି ଆଗରେ ରଖି ଅଲରେଡ଼ି ସମସ୍ତ ପୋଷ୍ଟ, ବର୍ତ୍ତମାନ ଜେଟିର ଯେତିକି ବି ଭ୍ୟାକେନ୍ସି ଅଛି, ଆପଣଙ୍କ ଗୋଟି ଗୋଟି ପୋଷ୍ଟ ବି ଆପଣଙ୍କର ଅଲରେଡ଼ି ଫିଲ୍ଅପ୍ କରିବ ସିଏ। ପ୍ରାଇମେରୀ, ଅପର ପ୍ରାଇମେରୀ, ହାୟର ସେକେଣ୍ଡାରୀ ସବୁକିଛି ଆପଣଙ୍କର ଅଲରେଡ଼ି ଫିଲ୍ଅପ୍ କରିବେ, ଫିଲ୍ଅପ୍ ହେବ। ତେଣୁ ଆପଣ ଧୈର୍ଯ୍ୟ ଅଧୈର୍ଯ୍ୟ ନ ହୋଇ ମାଇଣ୍ଡ କନଷ୍ଟାଣ୍ଟ କରି ଆପଣ ନିଜେ ପ୍ରିପାରେସନ୍ ହୁଅନ୍ତୁ ଆଉ ଜେଟି ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଜେଟି ନିଶ୍ଚିତ ବାହାରିବ। ଆପଣ 23 ଭିତରେ, 2023 ଭିତରେ ଆପଣଙ୍କର ଜେଟି ନିଶ୍ଚିତ ରୂପରେ ବାହାରିବ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, କାହିଁକି ନା ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରାଇକ୍ ଅନୁସାରେ ସେମାନେ ଯେଉଁ ଆସିଥିଲେ, ଅଲରେଡ଼ି ଷ୍ଟ୍ରାଇକ୍ ଫାଇକ୍ କରିବା ପାଇଁ ଆସିଥିଲେ ଯେଉଁ ଏଠିକି, ସେମାନଙ୍କର ଯେଉଁ ଗ୍ରେସ୍ ମାର୍କ ମିଳିବା କଥା, ତ ସେଇ ପ୍ରପୋଜାଲ୍ ନେଇକି ଯେଉଁ ବୋର୍ଡ଼ ଅଫିସ୍ ଆସିଥିଲେ ସେମାନେ, ତ ତାକୁ ଆଖି ଆଗରେ ରଖି ଯେଉଁମାନେ ଅଲରେଡ଼ି ପ୍ରମାଣ ସହିତ ଧରା ପଡ଼ିବେ, ସେମାନଙ୍କୁ ଅଲରେଡ଼ି ପନିସମେଣ୍ଟ ମିଳିବ ବୋଲି, ତାଙ୍କୁ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ତାଙ୍କ ଅନୁସାରେ ଗ୍ରହଣ କରାଯିବ ବୋଲି ଅଲରେଡ଼ି ଡିକ୍ଲାରେସନ୍ ଅଲରେଡ଼ି କରାଯାଇଥିଲା। ତ ୟାକୁ ଆଖି ଆଗରେ ରଖି ଆପଣମାନେ ଗୋଟେ କାମ କରନ୍ତୁ, ମାନେ ଓଟିଇଟି ପାଇଁ ଅଲରେଡ଼ି ପ୍ରିପାରେସନ୍ ଭଲ ରଖନ୍ତୁ। ଆଗକୁ ଆପଣ ଜେଟି ବାହାରିବ ସୁନିଶ୍ଚିତ ମାତ୍ରାରେ। 2023 ଲାଷ୍ଟ ଭିତରେ ଆପଣ ଜେଟି ବାହାରିବା ସୁନିଶ୍ଚିତ ମାତ୍ରାରେ। ତେଣୁ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ, କୌଣସି ମାତ୍ରାରେ ଡିମୋଟିଭେଟ୍ ହୁଅନ୍ତୁନି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବିଭିନ୍ନ ପ୍ରକାର ୟୁଟ୍ୟୁବର ଯେଉଁ ଚ୍ୟାନେଲ୍ ଗୁଡ଼ାକ ତୁମକୁ ଡିମୋଟିଭେଟ୍ କହୁଛନ୍ତି ଯେ ବାହାରିବନି ବାହାରିବନି, ସେଇଟା ଆଉ ସତ୍ୟ ମାନେ ପୁରା ମିଛ, ପୁରାପୁରି ମିଛ କଥା ପୁରା। ଆପଣ ନିଶ୍ଚିତ ରୂପରେ ପ୍ରିପାରେସନ୍ ଜାରି ରଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଜେଟି ବାହାରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଜୟ ହିନ୍ଦ, ଜୟ ଭାରତ।